Welcome ପିଲାମାନେ, ଆଜି ଆମେ ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ ବିଷୟରେ ପଢ଼ିବା। ଆମର ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ତୁମେମାନେ ଭଗ୍ନ ସଂଖ୍ୟାରେ ଦଶମିକ ସଂଖ୍ୟା ରୂପ ବିଷୟରେ ପଢ଼ିଛ। ଆଜି ଆମେ କ'ଣ ଦେଖିବା ନା ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ ବିଷୟରେ ପଢ଼ିବା। ଦେଖ ପିଲାମାନେ, ମୁଁ ତୁମକୁ କିଛି ଗୋଟେ ଉଦାହରଣ ଦେଉଛି। 7 ବିଭକ୍ତକ 10, 23 ବିଭକ୍ତକ 100, 325 ବିଭକ୍ତକ 1000, 4255 ବିଭକ୍ତକ 100, 329 ବିଭକ୍ତକ 100, 1000, ଏଇପରି କେତେ ଗୁଡ଼ିଏ ସଂଖ୍ୟା ଗୁଡ଼ିକ ଅଛି। ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି, ତମେମାନେ ମନେ ରଖିବ, ହରରେ 10, 100, 1000, 10,000 ଏହିପରି ସଂଖ୍ୟା ଗୁଡ଼ିକ ଥିଲେ ଆମେ ସହଜରେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ବୁଝିପାରିଲ ପିଲାମାନେ? ଦେଖ, 7 ବିଭକ୍ତକ 10 ଦେଇଛି। ମୁଁ ତମକୁ କହିଛି, ଆମେ ଭଗ୍ନ ସଂଖ୍ୟାରେ ଏଇ ବିଷୟରେ ପଢି ସାରିଛେ। ଦେଖ, ଏକରେ କେତୋଟି ଶୂନ ଅଛି? ହରରେ ଏକରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ତାହେଲେ ଆମେ ଯେତେବେଳେ ଲବକୁ ଲେଖିବା, ଡାହାଣ ପଟୁ ସେତୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁଟିଏ ଦବା। ତାହେଲେ ଏକରେ କେତୋଟି ଶୂନ ଅଛି? ଗୋଟିଏ ଶୂନ। ତାହେଲେ ଆମେ ଯୋଉ ଲବଟାକୁ ଲେଖିଲେ, ଡାହାଣ ପଟୁ ସେତୋଟି ଅଙ୍କ ଛାଡ଼ିକି, ଯେହେତୁ ଗୋଟିଏ ଅଙ୍କ ଅଛି, ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁଟିଏ ଦବା। ବୁଝିପାରିଲ ପିଲାମାନେ? ତାହେଲେ ହେଇଗଲା 0.7। 7 ବିଭକ୍ତ 10ର ଦଶମିକ ରୂପ ହେଲା 0.7। ଆମେ 7 ବିଭକ୍ତ 10କୁ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ବୋଲି କହିପାରିବା। ବୁଝିପାରିଲ ପିଲାମାନେ? ତାପରେ ରହିଛି 23 ବିଭକ୍ତକ 100। ଏଇଟା ମଧ୍ୟ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। ସେହିପରି ଭାବରେ ମୁଁ ତମକୁ କହିଲି, ଏକରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ତାହେଲେ ଆମେ କଣ କରିବା? ଯୋଉ ଲବକୁ ଲେଖିଲେ, ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିବା। ତାହେଲେ 1 ଆଉ 2, ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁଟେ ଦବା। ହେଇଗଲା 0.23। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଉଦାହରଣ ଦେଖିବା, 325 ବିଭକ୍ତକ 1000। ସେହିପରି ଭାବରେ ଆମେ ଲବଟାକୁ ଲେଖିଦେଲେ, ଏକରେ କେତୋଟି ଶୂନ ଅଛି? ତିନୋଟି ଶୂନ। ତାହେଲେ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିବା, 1 2 3, ଛାଡ଼ିକି ଦଶମିକ ବିନ୍ଦୁଟେ ଦେଲା, 0.325। ବୁଝିପାରିଲ ପିଲାମାନେ? 325 ବାଇ 1000ର ଦଶମିକ ରୂପ ହେଲା 0.325। ଆଉ ଗୋଟେ ଦେଖ ପିଲାମାନେ, ଦେଇଛି 4255 ବିଭକ୍ତକ 100। ତାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା ବା ଦଶମିକ ରୂପରେ ପରିବର୍ତ୍ତନ କରିବା। ଏକରେ କେତୋଟି ଶୂନ ଅଛି? ଦୁଇଟି। ତାହେଲେ ଆମେ ଯୋଉ ଲବଟି ଲେଖିଲେ, 4255 ଲେଖିବା, ଆମେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦବା। ତାହେଲେ 1 2, ମଝିରେ ଦଶମିକ ବିନ୍ଦୁଟେ ଦେଲା, ତାହେଲେ 42.55। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଅଛି 329 ବାଇ 1000, ବା ଆକୁ ଆମେ କରିପାରିବା 10,000 ମଧ୍ୟ କରିପାରିବା। ବୁଝିପାରିଲ ପିଲାମାନେ? ତାହେଲେ ଏକରେ କେତୋଟି ଶୂନ ଅଛି? ଚାରୋଟି। ତାହେଲେ ଆମେ ଚାରୋଟି ଘର ଛାଡ଼ିବା। 329 ଲେଖିଦେଲେ, 1 2 3, ଆଉ ଗୋଟେ ଘର ଛାଡ଼ିବା। କିଛି ସଂଖ୍ୟା ନାହିଁ ମାନେ ଆମେ ଏଠି ଶୂନ ଦେଇପାରିବା। ବୁଝିପାରିଲ ପିଲାମାନେ? ଏଠି ଆମେ ଶୂନ ଦେଇପାରିବା। ତାହେଲେ ହେଇଗଲା 0.0329। ବୁଝିପାରିଲ ପିଲାମାନେ? ଏଇପରି ଭାବରେ ଆମେ ଯଦି ହରରେ 10, 100, 1000, 10,000 ଥିବ, ଆମେ ସହଜରେ ଧନାତ୍ମକ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଯଦି ହରରେ 10, 100, 1000 ନଥିବ, ତାହେଲେ ଆମେ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା? ଆସ ଦେଖିବା ପିଲାମାନେ। ମନେକର ଉଦାହରଣ ଅଛି 3/5, 2/20, 4/100, ବା ଆଉ ଗୋଟେ ଅଛି 2/3/2। ଏହିପରି ଭାବରେ ଆମର ସଂଖ୍ୟା ଅଛି 25, 3/25। ଏହିପରି ଭାବରେ ଆମର ସଂଖ୍ୟା ଗୁଡ଼ିକ ରହିଛି। ତାହେଲେ ଆକୁ ଆମେ କିପରି ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା? ଏଠି ଆମେ ପିଲାମାନେ ଆଉ ଗୋଟେ ଦେଇପାରିବା, 4/100 ଦବାନି, କାରଣ ଉପରେ ଆମେ 10, 100, 1000 ଦେଇଦେଇଛେ। ଆଉ ଗୋଟେ ଦେଇପାରିବା, ଦେଖ ପିଲାମାନେ, 9/4। ବୁଝିପାରିଲ ପିଲାମାନେ? 3/5, 2/20, 9/4, 3/25। ଏହିପରି ଭାବରେ ଆମର କେତେ ଗୁଡ଼ିଏ ଧନାତ୍ମକ ପରିମେୟ ସଂଖ୍ୟା ଅଛି, ଯାହାର ମନେ ରଖ ଏଇଠି ହରରେ 10, 100, 1000 ନାହିଁ। ଟିକେ ଲକ୍ଷ୍ୟ କର ପିଲାମାନେ, 10, 100, 1000 ନାହିଁ। ଅଛି କି? 10, 100, 1000 ହରରେ ନାହିଁ। ହରରେ 10, 100, 1000 ଏହିପରି ଭାବରେ ସଂଖ୍ୟା ଗୁଡ଼ିକ ନାହିଁ। ତାହେଲେ ଆମେ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା? ବୁଝିପାରିଲେ ପିଲାମାନେ? କିପରି ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା? ଦେଖ, ମନେକର ଅଛି 3/5। ଗୋଟେ ସୁବିଧା ଉପାୟଟା ମନେ ରଖିବ ପିଲାମାନେ, ଆମେ ଯୋଉ 5 ଅଛି ଆକୁ ଆମେ କଣ କରିବା? ସମହର କରିବା। ବୁଝିପାରିଲ ପିଲାମାନେ? 5 କୁ ଆମେ ସମହର କରିଦେବା, ଅର୍ଥ 100, 10, 100, 1000 ଭିତରେ ଆମେ ଆକୁ କରିବା। ବୁଝିପାରିଲ ପିଲାମାନେ? ତାହେଲେ କଣ କରିବା? 5ରେ କେତେ ଗୁଣିଲେ ଆମେ 10 ପାଇବା? ଆମର ସହଜ ହରଟା 10। 5ରେ କେତେ ଗୁଣିଲେ ଆମେ 10 ପାଇବା? ଆମେ ଯଦି ହରକୁ 10, 100, 1000 କରିଦେବା, ତାହେଲେ ଆମକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ସୁବିଧା ହବ। ତାହେଲେ 5ରେ କେତେ ଗୁଣିଲେ ଆମେ 10 ପାଇବା? ତାହେଲେ 5ରେ 2 ଗୁଣିଲେ 10 ପାଇବା। ଏଠି ତଳେ ହରରେ 2 ଗୁଣିଲେ ମାନେ ଉପରେ ମଧ୍ୟ ଲବରେ 2 ଗୁଣିବା। ତାହେଲେ ହେଇଗଲା 3 ଦୁଗୁଣେ 6/10। ମୁଁ ତମକୁ କହିଛି 6/10କୁ କିପରି ଆମେ କରିବା ନା, ଯେହେତୁ ହରରେ ଗୋଟେ ଅଙ୍କ ଅଛି, ତାହେଲେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା, 0.6। ଆଉ ଗୋଟେ ଦେଖ ପିଲାମାନେ, 2/20 ଅଛି। 20ର ପାଖ ସଂଖ୍ୟାଟି କିଏ? ଆମେ ଆଉ 10 କରିବାନି। 20ର ପାଖ ସଂଖ୍ୟାଟି କିଏ, ଯୋଉଟା ହର ଆମର 10, 100, 1000 ଭିତରେ ହେଇପାରୁଥିବ? ତାହେଲେ କେତେ ପିଲାମାନେ? 100 ନୁହେଁ କି ପିଲାମାନେ? ତାହେଲେ 20ରେ ଆମେ କେତେ ଗୁଣିବା? 5 ଗୁଣିବା। ଉପରେ ଯାହା ଗୁଣିଲେ, ତଳେ ଯାହା ଗୁଣିଲେ, ଉପରେ ସେଇଆ ଗୁଣିବା। ତାହେଲେ 10/100। ଆକୁ ଆମେ କିପରି ଦଶମିକ ବିନ୍ଦୁରେ ଲେଖିବା? ମୁଁ ତମକୁ କହିଛି, ଏକରେ ଦୁଇଟି ଶୂନ ଅଛି ମାନେ ଦିଟା ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁଟିଏ ଦବା। ବୁଝିପାରିଲେ ପିଲାମାନେ? ତାପରେ ରହିଲା 9/4। ଆକୁ ତ ଆମେ 10 କରିପାରିବାନି ପିଲାମାନେ। କେତେ ଗୁଣିବା? 10, 100, 1000 ଭିତରେ ଆସିଥିବ। ତାହେଲେ ଏଇଠି ଆମେ କେତେ କରିପାରିବା? 100 କରିପାରିବା। 25କୁ 4 ଗୁଣିଲେ 100। ତାହେଲେ 4 ଇଣ୍ଟୁ 25। ଯଥା ସମ୍ଭବ ଆମେ 100, 10, 100, 1000 ଭିତରେ କରିବାକୁ ଚେଷ୍ଟା କରିବା। ତାପରେ ମୁଁ ତୁମକୁ ଶିଖେଇବି କିପରି ଆମର 10, 100 ନ ହେଇକି କିପରି ଭାଗକ୍ରିୟା ସାହାଯ୍ୟରେ ଆମେ ଦଶମିକ କରିପାରିବା। ଏଇଟା ପରବର୍ତ୍ତୀ ଇଏରେ ମୁଁ ଶିଖଉଛି। ଦେଖ ପିଲାମାନେ, 9 ଇଣ୍ଟୁ 25, ତାହେଲେ କେତେ ହେଇଯିବ? 5 ନୁଆ 45, 5 ରଖିନା ହେଲା 4, 9 ଦୁଗୁଣେ 18, 4 22। ବୁଝିପାରିଲେ ପିଲାମାନେ? 225/10। ତାହେଲେ ଏଇଟା କେତେ ହେଇଯିବ? ଏକରେ ଗୋଟେ ଶୂନ ଅଛି ମାନେ 22.5। ବୁଝିପାରିଲେ ପିଲାମାନେ? 22.5। ତାହେଲେ ଏଟା ଏକରେ ଦିଟା ଶୂନ, ମୁଁ ଦିଟା ଶୂନ ଅଛି, ତାହେଲେ ଏଇଟା କେତେ ହେଇଯିବ? ଦିଟା ଅଙ୍କ ଛାଡ଼ିକି 2.25। ବୁଝିପାରିଲ ପିଲାମାନେ? ଏଇପରି ଭାବରେ ଆମେ କଣ କରିପାରିବା? ଯେତେବେଳେ ହରରେ 10, 100, 1000 ନଥିବ, ଏଇପରି ଭାବରେ ଆମେ ହରକୁ 10, 100, 1000 କରିକି ଦଶମିକ ସଂଖ୍ୟାରେ ପରିଣତ କରିବା। ତାପରେ ପିଲାମାନେ ଆମେ ପଢିବା ଭାଗକ୍ରିୟା ସାହାଯ୍ୟରେ କିପରି ଆମେ ଦଶମିକ ସଂଖ୍ୟାକୁ ପରିଣତ କରିବା। ଆର କ୍ଲାସ ୱାର୍କ ଲେଖିଦିଅ ପିଲାମାନେ, ତମମାନଙ୍କୁ ସୁବିଧା ହବ। କ୍ଲାସ ୱାର୍କ ଲେଖିଦିଅ। 8 ବିଭକ୍ତକ 100, 2 ବିଭକ୍ତକ 5, 3 ବିଭକ୍ତକ 25, 4 ବିଭକ୍ତ 24 ବିଭକ୍ତକ 1000, 23 ବିଭକ୍ତକ 100, 3 ବିଭକ୍ତକ 4। କ୍ଲାସ ଗୁଡ଼ିକ ତୁମେମାନେ କରିବ। ତାପରେ ପିଲାମାନେ ଆମେ ପଢିବା ଭାଗକ୍ରିୟା ସାହାଯ୍ୟରେ ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ। ବୁଝିପାରିଲ ପିଲାମାନେ? ଭାଗକ୍ରିୟା ସାହାଯ୍ୟରେ ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ। ମନେକର ପିଲାମାନେ ଦିଆଯାଇଥିବ ତୁମକୁ 1/3। ବୁଝିପାରିଲ ପିଲାମାନେ? ମନେକର ତୁମକୁ ଦିଆଯାଇଥିବ 1/3, 3/4, ଏହିପରି ଭାବରେ କିଛି ଗୋଟେ ସଂଖ୍ୟା ଗୁଡ଼ାକ ତୁମକୁ ଦିଆଯାଇଥିବ। ବୁଝିପାରିଲ ପିଲାମାନେ? ତୁମେମାନେ କିପରି କରିବ? ଦେଖ ପିଲାମାନେ, 1/3 ଦିଆଗଲା କି ଦିଆଯାଇଥିବ 5/7। ବୁଝିପାରିଲ ପିଲାମାନେ? ଏହିପରି ଭାବରେ ତୁମକୁ ସଂଖ୍ୟା ଗୁଡ଼ିକ ଦିଆଯାଇଥିବ ବା 1/2, ଏହିପରି ଭାବରେ ତୁମକୁ ସଂଖ୍ୟା ଗୁଡ଼ିକ ଦିଆଯାଇଥିବ। କିପରି ଭାଗ କ୍ରିୟା ସାହାଯ୍ୟ ଆମେ ତ ପଢିଲେ 10 ହରରେ 10 100 1000 ଥିଲେ କେମିତି କରିବା, ବା ଯେତେବେଳେ 10 100 1000 ନଥିବ କିପରି ଦଶମିକ ସଂଖ୍ୟା କଲେ। ଯେତେବେଳେ ଖାଲି ଏମିତି ଭାଗ କ୍ରିୟା ସାହାଯ୍ୟ ଦେଇଥିବ, 10 100 1000 ନଥିବ, କିଛି ନଥିବ, ବା ଆକୁ ଆମେ ହରିକି 10 100 କରିପାରିନଥିବା, ଗୁଣିକି କରିପାରିନଥିବା, କିପରି ଭାଗ କ୍ରିୟା ସାହାଯ୍ୟରେ କରିବା। ଦେଖ ପିଲାମାନେ, 1/3 ଅଛି, ଉପରଟା ଲବ ତଳ ହର। ଆମେ ଯେତେବେଳେ ଭାଗ କରିବା, ଲବକୁ ରଖିବା ଭାଜ୍ୟରେ, ହରକୁ ରଖିବା ଭାଜକରେ, ନୁହେଁ କି ପିଲାମାନେ? ତମେ ମାନେ ପଢିଛ, ଏଠି ଆମେ କେତୋଟି ଶୂନ ଦବା। ମୁଁ ଏଠି କାହିଁକି ଶୂନ ଦେଲି କହୁଛି। ଦଶମିକ ଆମେ ଭଗ୍ନ ସଂଖ୍ୟାରେ ପଢିଛେ, ଦଶମିକ ବିନ୍ଦୁର ବାମ ପାର୍ଶ୍ୱକୁ ଆମେ କଣ କହିବା? କୋଉ ଭାଗ? ପୂର୍ଣ୍ଣ ସଂଖ୍ୟା ଭାଗ, ପୂର୍ଣ୍ଣ ସଂଖ୍ୟା ଭାଗ ନୁହେଁ କି ପିଲାମାନେ? ପୂର୍ଣ୍ଣ ଭାଗ। ଦଶମିକ ବିନ୍ଦୁର ଡାହାଣକୁ କଣ କହିବା? ଦଶମିକ ଭାଗ। ଦଶମିକ ବିନ୍ଦୁର ବାମ ପାର୍ଶ୍ୱଟା ହେଲା ପୂର୍ଣ୍ଣ ଭାଗ, ଦଶମିକ ବିନ୍ଦୁର ଡାହାଣ ପାର୍ଶ୍ୱଟା ହେଲା ଦଶମିକ ଭାଗ। ତେଣୁ ଆମେ ଯେତେବେଳେ ଏଇଟା ପ୍ରଥମେ ଗୋଟେ ପୂର୍ଣ୍ଣ ସଂଖ୍ୟାଟେ ଅଛି, ନୁହେଁ କି ପିଲାମାନେ? ଆଗ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ଆମେ ଆଗ ହରଣ କରିବା, ପୂର୍ଣ୍ଣ ଭାଗରେ ହରଣ କରିବା। ତାହେଲେ କେତେ ଅଛି? 3ରେ 1 ଯିବନି, ତାହେଲେ 3 0 0 ହେଇଗଲା କେତେ ପିଲାମାନେ? 1। ବୁଝିପାରିଲ ପିଲାମାନେ? 1 ହେଇଗଲା। ତାପରେ ଆମେ ଡେଇଁବା ଦଶମିକ ଭାଗକୁ। ବୁଝିପାରିଲ ପିଲାମାନେ? ଯେତେବେଳେ ଆମେ ଦଶମିକ ଭାଗକୁ ଡେଇଁବା, ତାହେଲେ ଆମେ ଭାଗଫଳରେ ଗୋଟେ ଦଶମିକ ବିନ୍ଦୁ ଦେଇଦେବା। ଯେତେବେଳେ ଆମେ ଦଶମିକ ଭାଗକୁ ଡେଇଁବା, ସେତେବେଳେ ଭାଗଫଳରେ ଆମେ ଗୋଟେ ଦଶମିକ ବିନ୍ଦୁ ଦେଇଦେବା। ଆମେ ଜାଣିଛେ ଦଶମିକ ବିନ୍ଦୁ ଦେଇଦେଲେ ମାନେ ଶୂନ, ଏଠି ଯେତେବେଳେ ଦଶମିକ ଭାଗରେ ଏଠି ଶୂନ ରଖୁଛି, ଏଇ ଶୂନଟା ଆସିକି ଆ ସାଙ୍ଗେ ଯୋଡ଼ି ହେଇଯିବ। ତାହେଲେ ଏଇଟା ହେଇଗଲା 10। ବୁଝିପାରିଲ ପିଲାମାନେ? ତାହେଲେ 3ରେ 10 କେତେ ଯିବ ନା 3 3 9, 10ରୁ 9 ଗଲେ 1, ପୁଣି ଆଉ ଗୋଟେ ଶୂନ ଆସିକି ଯୋଡ଼ି ହେଇଯିବ, ଯେହେତୁ ଆମେ ଦଶମିକ ଚିହ୍ନ ଦେଇଛେ। ବୁଝିପାରିଲ ପିଲାମାନେ? ତାହେଲେ ହେଇଗଲା 3 3 9, ପୁଣି 10ରୁ 9 ଗଲେ 1, ପୁଣି ଗୋଟେ 10 ଶୂନ ଆସିକି ଯୋଡ଼ି ହେଇଯିବ, 3 3 9। ପିଲାମାନେ, ଏହିପରି ଭାବରେ ଇଏ ଅସଂଖ୍ୟ ଚାଲିବ। ଆକୁ ଆମେ କଣ କହିବା? ପୌନପୁନିକ। ଅସୀମ ଭାବରେ ଇଏ ଚାଲିଥିବ, ଇଏ ହେଲା ଅସୀମ ଭାବରେ ଚାଲିଥିବ ପୌନପୁନିକ। ତେଣୁ ଆମେ କେତୋଟି ସ୍ଥାନ ପର୍ଯ୍ୟନ୍ତ ନବା? ତିନୋଟି ଅଙ୍କ ପର୍ଯ୍ୟନ୍ତ ନବା। ତାହେଲେ 1/3 ର କେତେ ହେଲା ପିଲାମାନେ? 0.333। ତାହେଲେ ଧନାତ୍ମକ ପରିମେୟ ସଂଖ୍ୟାକୁ ଆମେ କିପରି ଭାଗକ୍ରିୟା ସାହାଯ୍ୟରେ ଦଶମିକ ରୂପ ବାହାର କଲେ ବୁଝିପାରିଲ? ତାହେଲେ 0.333। ଆଉ ଗୋଟେ ଉଦାହରଣ ଦଉଛି ପିଲାମାନେ, ଦେଖ, ମନେକର ଅଛି 5/7। ସେହିପରି ଭାବରେ ଆମେ 5 କୁ ଏଠି ରଖିଲେ ମଝିରେ, 7 କୁ ଭାଜକରେ ରଖିଲେ, ଏଠି ଭାଜ୍ୟରେ ରଖିଲେ, ଆକୁ ଭାଜକରେ ରଖିଲେ। ସେହିପରି ଭାବରେ ଏଠି ଆମେ ଶୂନ ଗୁଡାକ ଦେଇ ଦେଇଥିବା, ନୁହଁ କି ପିଲାମାନେ? ତାହେଲେ 7ରେ ଆମେ ଏକ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ଭାଗରେ ହରଣ କରିବା, 7 7 0 0 5। ଏଠି ଆମେ ଯେହେତୁ ଦଶମିକ ଭାଗକୁ ଯିବା, ଆମେ ଗୋଟେ ଦଶମିକ ବିନ୍ଦୁ ଦବା। ପୂର୍ଣ୍ଣ ଭାଗର ସରିଗଲା, ଦଶମିକ ଭାଗକୁ ଗଲେ ମାନେ ଦଶମିକ ବିନ୍ଦୁ ଦବା। ଏଠି ଆସିଲା 0 ଓହ୍ଲେଇଲା। ତାହେଲେ 7ରେ 7 ସତା 49, ନୁହେଁ କି ପିଲାମାନେ? 10ରୁ 9 ଗଲେ 1, 5 4 4 ଗଲେ 0, ଏଠି ପୁଣି ଗୋଟେ ଶୂନ ଓହ୍ଲେଇଲା, ନୁହେଁ କି ପିଲାମାନେ? 7 କେ 7, 10 3, ଏଠି ଆଉ ଗୋଟେ ଶୂନ ଅଛି, ଏଇ ଶୂନଟା ପୁଣି ଓହ୍ଲେଇଲା। 7 ଚଉ 28, 10 8 ଗଲେ 2। ବୁଝିପାରିଲେ ପିଲାମାନେ? ଏଇପରି ଭାବରେ ଆମର ସଂଖ୍ୟା ଗୁଡ଼ିକ ଚାଲିବ। ତାହେଲେ ଏଇଟା କେତେ ଆସିଗଲା? 0.714। ତାହେଲେ ଏଇପରି ଭାବରେ ଆମର ପୌନପୁନିକ ଭାବରେ ଚାଲିବ। ଏଇପରି ଭାବରେ ଆମେ ଭାଗକ୍ରିୟା ସାହାଯ୍ୟରେ ଧନାତ୍ମକ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା, ନୁହେଁ କି ପିଲାମାନେ? ପିଲାମାନେ ମନେ ରଖିବ, ମୁଁ ଯେମିତି କଲି ଧନାତ୍ମକ ପରିମେୟ ସଂଖ୍ୟାରେ ଯୋଉ ଭଳି ଭାବରେ କଲି, ଠିକ ସେମିତି ଋଣାତ୍ମକ ପରିମେୟ ସଂଖ୍ୟାରେ ମଧ୍ୟ ହେଇପାରିବ। ବୁଝିପାରିଲେ ପିଲାମାନେ? ଯୋଉଠି ଯୋଉଠି ଧନାତ୍ମକ ପରିମେୟ ସଂଖ୍ୟାରେ କଲି, ସେଇଥିରେ କେବଳ ତମେ ମାଇନସ ଚିହ୍ନଟା ଦେଇଦେଲେ ସେଇ ସେଇ ସଂଖ୍ୟା ଆସିବ, କେବଳ ତାକୁ ଆମେ ଋଣାତ୍ମକ ପରିମେୟ ସଂଖ୍ୟାରେ ବୋଲି କହିପାରିବା। ବୁଝିପାରିଲେ ପିଲାମାନେ? ଏଠି ଯଦି ଆମେ 5/7 କୁ ଏଠି ମାଇନସ ଦେଇଥିବା, ଏଇଟା ହେଇଯାଇଥାନ୍ତା -0.714 ହେଇଥାନ୍ତା। ଏଠି ଯଦି ମାଇନସ ଦେଇଥାନ୍ତେ, ଏଠି -0.333 ହେଇଯାଇଥାନ୍ତା। ବୁଝିପାରିଲେ ପିଲାମାନେ? ତେଣୁ ଯେମିତି ଆମେ ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ ବାହାର କଲେ, ଠିକ ସେହିପରି ଭାବରେ ତୁମେମାନେ ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ ମଧ୍ୟ ବାହାର କରିପାରିବ। ବୁଝିପାରିଲ ପିଲାମାନେ? ତାହେଲେ ଆ ପାଇଁ ତମେ କ୍ଲାସ ୱାର୍କ ଲେଖ। 2/4, sorry, 2/3, 5/7, 11/13, 21/19, 1/2। ଏହିପରି ଭାବରେ ତୁମେମାନେ ଭାଗକ୍ରିୟା ସାହାଯ୍ୟରେ ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ ବାହାର କରିପାରିବ। ଠିକ ଏହିପରି ଭାବରେ ତୁମେ ଋଣାତ୍ମକ ପରିମେୟ ସଂଖ୍ୟାର ମଧ୍ୟ ଦଶମିକ ସଂଖ୍ୟା ରୂପ ବାହାର କରିପାରିବ। ତାହେଲେ ପିଲାମାନେ, ତୁମମାନଙ୍କୁ ଯୋଉ କ୍ଲାସ ୱାର୍କ ଦିଆଗଲା, ତୁମେମାନେ ଘରେ ଭଲ ଭାବରେ ମନ ଦେଇ କରିବ, ମନ ଦେଇ ପାଠ ପଢିବ। ଧନ୍ୟବାଦ।